ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନେ ଭୋଜିରେ ତ ପୋଟଳରେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଘରେ ମୁଁ ଆଜି ଭୋଜି ଷ୍ଟାଇଲରେ ପୋଟଳ ପନିର ବନେଇକି ଦେଖେଇବି। ଆପଣମାନେ ନିଶ୍ଚିତ ଏଟାକୁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ମୁଁ କେମିତି ପ୍ରୋସେସ୍ରେ ବନେଇକି ଦେଖାଉଛି, ଆପଣମାନେ ଦେଖିବେ ଏବଂ ଘରେ ଏଟାକୁ ବନେଇବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏ ତରକାରୀ ପାଇଁ ମୁଁ 400 ଗ୍ରାମର ପୋଟଳ ନେଇଛି, ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, 250 ଗ୍ରାମର ପନିର ନେଇଛି। ସବୁକୁ ମୁଁ ସେମ୍ ସାଇଜ୍ରେ କାଟି ନେଇଛି। କିଛି କାଜୁ ଏବଂ ଟମାଟୋକୁ ପେଷ୍ଟ କରିକି ରଖିଛି, କିଛି ଅଦା ରସୁଣକୁ ପେଷ୍ଟ କରିକି ରଖିଛି, କିଛି ଗୋଟା ଗରମ ମସଲା ଏବଂ ପିଆଜ ତିନୋଟିକୁ କାଟିକି ରଖିଛି। ଗ୍ୟାସ୍ରେ କରେଇ ବସେଇକି ତେଲ ପକାଇବା ଛାଣିବା ପାଇଁ। ଅଳ୍ପ ଲୁଣକୁ ପକାଇଦେବା। ତାପରେ ସେଥିରେ ଆମେ ପୋଟଳକୁ ପକାଇଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏଇଟାକୁ ଛାଣିବେ, ବେଶୀ ତେଲ ଅବଜର୍ଭ କରିବ ନାହିଁ। ଏବେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ଫ୍ରାଏ ହେଇଗଲାଣି। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଆମେ ଭୋଜି ଷ୍ଟାଇଲ୍ ଏଇଟା ବନାଉଛେ, ସେଥିପାଇଁ ଆମେ ସବୁକୁ ଛାଣି ନେବା। ତାପରେ ସେଥିରେ ଆମେ ଆଳୁକୁ ପକାଇ ନେବା। ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଆଳୁ ପୁରା ଫ୍ରାଏ ହେଇଗଲାଣି। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏତିକି ହିଁ ଫ୍ରାଏ କରିବେ। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେଲି। ସେମ୍ କରେଇରେ ଆମେ ପନିରକୁ ଦେଇଦେବା। ପନିରକୁ ଆପଣମାନେ ଯଦି ବେଶୀ ଫ୍ରାଏ କରିବେ, ତାହେଲେ ଆପଣମାନେ ୟାକୁ ଟିକେ ପାଣିରେ, ଗରମ ପାଣିରେ ପକାଇଦେବେ। ଦେଖନ୍ତୁ, କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ପୁରା ଫ୍ରାଏ ହେଇଗଲାଣି। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏତିକି ହିଁ ଫ୍ରାଏ କରିବେ। ଦେଖନ୍ତୁ, ତାକୁ ମୁଁ ପାଣିରେ ପକାଇ ନେଲି, ଗରମ ପାଣିରେ। ଗ୍ୟାସ୍ରେ କରେଇ ବସେଇବା। ଅଳ୍ପ ସୋରିଷ ତେଲ ଏବଂ ଅଳ୍ପ ରିଫାଇନ୍ ତେଲ ମିଶାଇକି ଦେବା, ଭଲ ଫ୍ଲେଭର୍ ଆସିବ ତରକାରୀର। ଭଲ କଲର୍ ଆସିବା ପାଇଁ 1 ଟେବୁଲ୍ ସ୍ପୁନ୍ର ଚିନିକୁ ଆଡ଼୍ କରିବା। ଚିନି ଏବେ ପୁରା ରେଡ଼୍ କଲର୍ ହେଇ ଆସିଲାଣି। ଗୋଟା ଗରମ ମସଲାକୁ ଦେଇଦେବା। ତାପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ତାକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ପାଉଡ଼ର ମସଲା ସବୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ପକାଇକି ଭଲସେ ତାକୁ ମିଶାଇ ନେବା। ଏସବୁକୁ ପକାଇ ସାରିଲା ପରେ ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କଷି ନେବେ। ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇଗଲାଣି। ଗୋଟେ ମିନିଟ୍ ପରେ ଆମେ ସେଥିରେ ବାଟି ରଖିଥିବା ଟମାଟୋ ଓ କାଜୁ ପେଷ୍ଟକୁ ଦେଇଦେବା। ମୁଁ ଏଠି କାଜୁ 10ରୁ 12ଟି ନେଇଛି। ଏଟାକୁ ପୁରା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ କଷି ନେବେ। ତାକୁ ଆମେ କଭର୍ କରିକି କଷିବା। ଦେଖନ୍ତୁ, ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି, ତେଲ ପୁରା ସେପାରେଟ୍ ହେଇଗଲାଣି। ସେଥିରେ ଆମେ ଭଲ ଫ୍ଲେଭର୍ ଆସିବା ପାଇଁ କିଛି କସ୍ତୁରୀ ମେଥିକୁ ଆଡ଼୍ କରିବା। ମନେ ରଖନ୍ତୁ, କସ୍ତୁରୀ ମେଥି ଆଡ଼୍ କରିବେ, ତରକାରୀର ଟେଷ୍ଟ ଭଲ ଆସିବ। ଆକୁ କିଛି ସମୟ କଷି ସାରିଲା ପରେ ଆମେ ସେଥିରେ ଯେଉଁ ପୋଟଳ ଏବଂ ଆଳୁକୁ ଛାଣିକି ରଖିଥିଲେ, ତାକୁ ପକାଇଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। କିଛି ପନିର ମସଲାକୁ ଆଡ଼୍ କରିବା। ଏଠି ପନିରକୁ ଦେଇଦେବା। ଭଲସେ ତାକୁ ମିଶାଇ ନେବା। ମିଶାଇକି ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେବା। ଗୋଟେ ମିନିଟ୍ ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଉଷୁମ ପାଣି ନେଇଛି, 1 ଗ୍ଲାସ୍ର ଉଷୁମ ପାଣି ନେଇଛି। ତାକୁ ଭଲସେ ମିଶାଇ ନେବା। ମିଶାଇ ସାରିକି ଆମେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ କଭର୍ ଖୋଲିଲି। ଦେଖନ୍ତୁ, ଆମେ ସେଥିରେ ଗରମ ମସଲାକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ପୁଣି ତାକୁ ଟିକେ ସମୟ ପାଇଁ କଭର୍ କରିନେବା। କଭର୍ ଖୋଲିଲି। ଦେଖନ୍ତୁ, ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ମିଶାଇ ସାରିକି ତାକୁ ଟିକେ ସମୟ କଭର୍ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ହେଇଛି। ଏବେ ତାକୁ ପ୍ଲେଟ୍କୁ ସର୍ଭ କରିନେବା। ତାହେଲେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲରେ ପୋଟଳ ପନିର ତରକାରୀ। ଆପଣମାନେ ଏହି ତରକାରୀକୁ ଗରମା ଗରମ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ।
ନିଶ୍ଚିତ ଆପଣମାନେ ଏଇଟା ବନେଇବେ। ବନେଇ ସାରିଲା ପରେ ଆପଣମାନଙ୍କ ଅନୁଭୂତି ମୋ ସହ ସେୟାର କରିବେ, କେମିତି ଲାଗିଲା ଆପଣମାନଙ୍କୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।